ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ଶକ୍ତିଶାଳୀ ତୋପ ଲଗାଇ ବିଏସ୍ଏଫ୍ ଉଡ଼ାଇଦେଲା ପାକିସ୍ତାନୀ ବଙ୍କର। ରିଲିଜ୍ କଲା 19 ସେକେଣ୍ଡର ଥର୍ମାଲ ଇମେଜ୍। ଆକ୍ରମଣକୁ ସାମ୍ନା କରି ନପାରି ଫାୟାରିଂ ବନ୍ଦ କରିବାକୁ ଗୁହାରି କଲା ପାକିସ୍ତାନ। ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ନକ୍ସଲ ହମଲା। ବିସ୍ଫୋରଣ କରି ଉଡ଼ାଇଦେଲେ ଯବାନଙ୍କ ଗାଡ଼ି। ଘଟଣାସ୍ଥଳରେ ଚାଲିଗଲା 7 ଯବାନଙ୍କ ଜୀବନ। AK-47 ସହ ଅସ୍ତ୍ରଶସ୍ତ୍ର ଲୁଟି ନେଲେ ମାଓବାଦୀ। ମୋଦିଙ୍କ ବିରୋଧରେ ମେଳି ବାନ୍ଧିବାକୁ କର୍ଣ୍ଣାଟକ ଦେଖାଇଲା ବାଟ। କୁମାରସ୍ୱାମୀଙ୍କ ଶପଥ ଗ୍ରହଣରେ ଏକାଠି ହେବେ ବିଜେପି ବିରୋଧୀ ନେତା। ଖୋଲିପାରେ ଫେଡେରାଲ ଫ୍ରଣ୍ଟ ପାଇଁ ରାସ୍ତା। 5 ବର୍ଷର ରେକର୍ଡ ଭାଙ୍ଗିଲା ତେଲ ଦର। ଓଡ଼ିଶାରେ 75 ଟଙ୍କା ଟପିଲା ପେଟ୍ରୋଲ, 72 ଟଙ୍କା ଡେଇଁଲା ଡିଜେଲ। କର୍ଣ୍ଣାଟକ ନିର୍ବାଚନ ପରେ ହୁ ହୁ ହୋଇ ବଢୁଛି ଦର। ସେପଟେ ଅନ୍ତର୍ଜାତୀୟ ବଜାର ଉପରେ ଦୋଷ ଠେଲିଲେ ଧର୍ମେନ୍ଦ୍ର। କଟକରୁ 4 ବର୍ଷ ଶାସନର ହିସାବ ଦେବେ ମୋଦି। ବିଜେପି କହିଲା, ଓଡ଼ିଶାରୁ 2019 ପାଇଁ ବାଜିବ ବିଗୁଲ। ସେପଟେ କାଲି ବିଜେଡି ପୂରା କରିବ 4 ବର୍ଷ। ଦଳ କହିଲା, ପାଳନ କରିଛୁ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି। କର୍ଣ୍ଣାଟକର ଭାବି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଅଭିନେତ୍ରୀ ପତ୍ନୀଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ଗୁଗୁଲ ସର୍ଚ୍ଚରେ ରାଧିକା ଏବେ ଅଧିକ ଖୋଜାଯାଉଥିବା ସେଲିବ୍ରିଟି। ଚର୍ଚ୍ଚାରେ କୁମାରସ୍ୱାମୀ ଓ ରାଧିକାଙ୍କ ପ୍ରେମ କାହାଣୀ। ବିମାନକୁ 7 ମିନିଟ୍ ଅଟକାଇ ଦେଲା ସାପ। ଭୁବନେଶ୍ୱର ବିମାନବନ୍ଦର ରନୱେର ବାହାରିଲା ସାପ। ତେବେ ଗ୍ରାଉଣ୍ଡ ଷ୍ଟାଫଙ୍କ ସୂଚନା ପରେ ଶେଷ ମୁହୂର୍ତ୍ତରେ ବିମାନ ରୋକିଦେଲେ ପାଇଲଟ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଜଣେ ଯବାନ ଓ 5 ଜଣ ଭାରତୀୟଙ୍କ ହତ୍ୟାର ପ୍ରତିଶୋଧ ନେଲା ବିଏସ୍ଏଫ୍। ପାକିସ୍ତାନକୁ ତାରି ଭାଷାରେ ଜବାବ ଦେଇଛି ଭାରତ। ଶକ୍ତିଶାଳୀ ତୋପ ସହ ପାକିସ୍ତାନ ବଙ୍କର ଉପରେ ଘନ ଘନ ଆକ୍ରମଣ କରିଛି ଭାରତର ସୀମା ସୁରକ୍ଷା ବଳ, ଯେଉଁଥିରେ ପାକିସ୍ତାନର 5ଟି ବଙ୍କର ଧ୍ୱଂସ ହୋଇଯାଇଛି। ବିଏସ୍ଏଫ୍ର ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପାକିସ୍ତାନୀ ରେଞ୍ଜର ଆକ୍ରମଣ ବନ୍ଦ କରିବାକୁ ଅନୁରୋଧ କରିଥିଲା। ଆକ୍ରମଣ ସମୟର 19 ମିନିଟ୍ର ଦୃଶ୍ୟକୁ ଥର୍ମାଲ ଇମେଜ୍ ଜରିଆରେ ରେକର୍ଡ କରାଯାଇଥିଲା, ଯାହାକୁ ଆଜି ଜାରି କରାଯାଇଛି।
ସୀମା ସୁରକ୍ଷା ବଳ ଜାରି କରିଥିବା 19 ସେକେଣ୍ଡର ଏ ହେଉଛି ସେହି ଭିଡିଓ, ଯେଉଁଠି ପାକିସ୍ତାନୀ ସେନାର ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେଉଛି Border Security Force. Thermal image ଜରିଆରେ ରେକର୍ଡ ହୋଇଥିବା ଏହି ଭିଡିଓ ପାକିସ୍ତାନୀ ସୀମାରେ ବଙ୍କର ଧ୍ୱଂସ ହେଉଥିବାର ଲାଇଭ୍ ଦୃଶ୍ୟକୁ ସାମ୍ନାକୁ ଆଣିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାଶ୍ମୀର ଗସ୍ତକୁ ବିରୋଧ କରି ଗତ କିଛି ଦିନ ଭିତରେ ପାକିସ୍ତାନୀ ସେନାର ଫାୟାରିଂରେ 2 ଜଣ ଯବାନଙ୍କ ସମେତ 5 ଜଣ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। ଆଉ ଏହାର କଡ଼ା ଜବାବ ଦେଇଛି ପଶ୍ଚିମ କାଶ୍ମୀରରେ ମୁତୟନ ହୋଇଥିବା ବିଏସ୍ଏଫ୍ର ସ୍ୱତନ୍ତ୍ର ଟ୍ରୁପ୍।
ପାକିସ୍ତାନୀଙ୍କୁ ଜବାବ ଦେବା ପାଇଁ ଭାରତୀୟ ସୀମାରୁ ଭାରୀ ତୋପ ବ୍ୟବହାର କରିଥିଲା ସୀମା ସୁରକ୍ଷା ବଳ ଏବଂ ଟାର୍ଗେଟରେ ଥିଲା ସୀମା ନିକଟରେ ମାଟି ତଳେ ରହିଥିବା ପାକିସ୍ତାନୀ ବଙ୍କର। ବଙ୍କର ଉପରେ ଘନ ଘନ ଆକ୍ରମଣ ଚାଲିଥିବା ବେଳେ ଥର୍ମାଲ ଇମେଜରୀ ମାଧ୍ୟମରେ ରେକର୍ଡ କରାଯାଉଥିଲା। 19 ତାରିଖରେ ଏହାକୁ ରେକର୍ଡ କରାଯାଇ 20 ତାରିଖରେ ଭିଡିଓକୁ ଜାରି କରାଯାଇଛି।
ମାଟି ତଳେ ଏଭଳି ବଙ୍କର ତିଆରି କରି ଭାରତୀୟ ସୀମା ଆଡ଼କୁ ଗୁଳିମାଡ଼ କରୁଥିବା ପାକିସ୍ତାନୀ ସେନାକୁ ଟାର୍ଗେଟ କରିବା ପାଇଁ ଅତ୍ୟନ୍ତ କ୍ଷମତାଶାଳୀ ତୋପର ପ୍ରୟୋଗ କରିଥିଲା ଭାରତୀୟ ସେନା, କାହିଁକିନା ଏହି ବଙ୍କର ଗୁଡ଼ିକ ବେଶ ଶକ୍ତିଶାଳୀ ଥିଲା। ତେବେ ବିଏସ୍ଏଫ୍ ଏସବୁ ବଙ୍କରକୁ ଧ୍ୱଂସ କରିଦେଇଛି।
ପବିତ୍ର ରମଜାନ ଅବସରରେ ପୂର୍ବରୁ କେନ୍ଦ୍ର ସରକାର ଏକପାଖିଆ ଅସ୍ତ୍ରବିରତି ଘୋଷଣା କରିଥିଲେ। ତେବେ ଏହାର ଫାଇଦା ଉଠାଇ ସୀମା ନିକଟବର୍ତ୍ତୀ ଆର୍ଏସ୍ ପୁରା ଓ ଆର୍ନିଆ ସେକ୍ଟରରେ ଗ୍ରାମବାସୀଙ୍କ ଉପରେ ମୋର୍ଟାର ମାଡ଼ କରିଥିଲା ପାକିସ୍ତାନ। ତେବେ ଏହାର ଜବାବ ଏତେ ଭୟଙ୍କର ଥିଲା ଯେ କାର୍ଯ୍ୟାନୁଷ୍ଠାନ ରୋକିବାକୁ ବିଏସ୍ଏଫ୍ ଆଗରେ ପାକିସ୍ତାନ ସେନା ଗୁହାରି କରିଥିବା ବିଏସ୍ଏଫ୍ର ଜନୈକ ମୁଖପାତ୍ର କହିଛନ୍ତି। Bureau report, Kanak News.
ଏପଟେ ଛତିଶଗଡ଼ର ମାଓ ଅଧ୍ୟୁଷିତ ଦାନ୍ତୱାଡ଼ାରେ ବଡ଼ ଧରଣର ମାଓବାଦୀ ହମଲା ହୋଇଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 7 ଜଣ ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ ଆର୍ମଡ ଫୋର୍ସର ଯବାନ ସର୍ଚ୍ଚ ଅପରେସନ ସାରି ଫେରୁଥିବା ବେଳେ ରାସ୍ତା ଉପରେ ମାଓବାଦୀ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ଯବାନଙ୍କ ଗାଡ଼ି 50 ଫୁଟ ଉପରକୁ ଉଠି ଛିଟକି ପଡ଼ିଥିଲା। ମାଓବାଦୀଙ୍କ ଏତେ ବଡ଼ ଆକ୍ରମଣ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍। ଦେଖନ୍ତୁ ଛତିଶଗଡ଼ର ଦାନ୍ତେୱାଡ଼ାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାସ୍ତା ଉପରେ 10 ଫୁଟର ଗାତ, ଚାରିଆଡ଼େ ଛିଟିକି ପଡ଼ିଛି ଯବାନଙ୍କ ମୃତଦେହ। ଖଣ୍ଡ ଖଣ୍ଡ ହୋଇଯାଇଛି ଯବାନଙ୍କ ଏସ୍ୟୁଭି ଗାଡ଼ି। ମାଓବାଦୀଙ୍କ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଚାଲିଯାଇଛି 6 ଜଣ ଯବାନଙ୍କ ଜୀବନ।
ଆରଣପୁର ଠାରୁ ସର୍ଚ୍ଚ ଅପରେସନ ସାରି କିରନ୍ଦୁଲ ଅଭିମୁଖେ ବାହାରିଥିଲେ ଯବାନ। ତେବେ ଚୋଲନା ଠାରୁ କିଛି ଦୂର ପରେ ଏହି ପୋଲ ନିକଟରେ ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇଥିଲା ଯବାନମାନଙ୍କର ଏକ୍ସୟୁଭି ଭ୍ୟାନ୍। ତେବେ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଯବାନମାନଙ୍କୁ ନେଇ ଯାଉଥିବା ଏହି ଏକ୍ସୟୁଭି ଭ୍ୟାନ୍ଟି ଖଣ୍ଡ ବିଖଣ୍ଡିତ ହୋଇ ନାଳ ଭିତରେ ଖସି ପଡ଼ିଛି। ଏବେ ମଧ୍ୟ ଦେଖିପାରୁଥିବେ ଚିତ୍ର, ନାଳ ଭିତରେ ଏକ୍ସୟୁଭିର ଅନେକ ଅଂଶ ପଡ଼ି ରହିଥିବା ବେଳେ ନାଳ ଉପରେ ମଧ୍ୟ ଏକ୍ସୟୁଭି ଭ୍ୟାନ୍ର ଅଂଶଗୁଡ଼ିକ ପଡ଼ି ରହିଛି। ଯବାନମାନଙ୍କର ଶବ ମଧ୍ୟ ଏହି ନାଳ ଆଖପାଖରେ ଛିନଛତ୍ର ହୋଇ ପଡ଼ି ରହିଥିଲା। ତେବେ ଏହି ବିସ୍ଫୋରଣ ପରେ ସମଗ୍ର ଅଞ୍ଚଳରେ କୋମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି ଛତିଶଗଡ଼ ପୋଲିସର ଯବାନମାନେ।
ସମୟ ପ୍ରାୟ 12ଟା। ସ୍ଥାନ ଛତିଶଗଡ଼ର ଦାନ୍ତେୱାଡ଼ା। ଛତିଶଗଡ଼ ଦାନ୍ତେୱାଡ଼ାର ଆରନପୁରରୁ ପାଟ୍ରୋଲିଂ ସାରି କିରନ୍ଦୁଲ ଥାନାକୁ ଫେରୁଥିଲେ ଛତିଶଗଡ଼ ଆର୍ମ ଫୋର୍ସ ଓ ଜିଲ୍ଲା ପୁଲିସର 7 ଜଣିଆ ଟିମ୍। ଚୋଲନାର ଠାରୁ 2 କିଲୋମିଟର ଆଗକୁ ଏକ ପୋଲ ନିକଟରେ ରାସ୍ତା ଉପରେ ଲ୍ୟାଣ୍ଡମାଇନ୍ ବିଛାଇଥିଲେ ମାଓବାଦୀ। ଯବାନଙ୍କ ଗାଡ଼ି ପହଞ୍ଚିବା ମାତ୍ରେ ପ୍ରଚଣ୍ଡ ଶବ୍ଦରେ ବିସ୍ଫୋରଣ ହୋଇ ପ୍ରାୟ 50 ଫୁଟ ଉପରକୁ ଉଠିଥିଲା ଗାଡ଼ି। ବିସ୍ଫୋରଣରେ 7 ଜଣ ଯବାନ ଶହୀଦ ହୋଇଛନ୍ତି। ତେବେ ଘଟଣା ଘଟିବା ପରେ 20 ମିନିଟ୍ ଧରି ଆଖିବୁଜା ଗୁଳି ଚାଳନା କରିଥିଲେ ମାଓବାଦୀ। ଘଟଣାସ୍ଥଳରୁ ଯବାନଙ୍କ 2ଟି AK-47, 2ଟି ଇନସାସ୍ ଓ 2ଟି ଏସ୍ଏଲ୍ଆର୍ ରାଇଫଲ ସହ ଗ୍ରେନେଡ୍ ଲୁଟି ନେଇଛନ୍ତି ନକ୍ସଲ।
आसपास इलाके में जो अन्य जो पैरामिलिट्री फोर्सेस और जो जिला पुलिस बल है और सर्चिंग अभियान कर रहे हैं और एग्जैक्टली इसमें घटना में कौन सी फॉर्मेशन का इन्वॉल्वमेंट है और किस तरीके से जो घटना हुआ, ये पूरा भी सर्च कर कर फिर पता करवा रहा है और इन लोगों के विरुद्ध में अभी प्रभावी रूप से भी अभियान भी संचालित होगा। फर्स्ट प्रायोरिटी में अभी उनका जो इंजर्ड है, उनके इवैक्यूएट करने के लिए अपना एक्टिविटी कर रहे हैं।
ଘଟଣା ପରେ ତୁରନ୍ତ ରାସ୍ତା କାମ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ କୁମ୍ବିଂ ଅପରେସନ ଜାରି ରହିଛି। ନକ୍ସଲ ବିରୋଧୀ ଅପରେସନ ଡିଆଇଜିଙ୍କ ସୂଚନା ଅନୁସାରେ ମାଓବାଦୀ 50 କିଲୋଗ୍ରାମରୁ ଅଧିକ ବିସ୍ଫୋରକ ବ୍ୟବହାର କରିଥିଲେ, ଯାହା ଏକ ବୁଲେଟ ପ୍ରୁଫ୍ ଗାଡ଼ି ଉଡ଼ାଇବାକୁ ମଧ୍ୟ ଯଥେଷ୍ଟ।
କଳାହାଣ୍ଡି ଓ ବଲାଙ୍ଗୀରଠାରେ ଦୁଇ ଦୁଇଟି ସଫଳ ଅପରେସନ ପରେ ମାଓବାଦୀଙ୍କ ଗଡ଼ ଭୁଶୁଡ଼ିବ ବୋଲି ଅନୁମାନ କରାଗଲା। ତେବେ ସୀମାବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଏମିତି ହିଂସାକାଣ୍ଡ ଘଟାଇ ପୋଲିସର ସବୁ ଆକଳନକୁ ଭୁଲ ପ୍ରମାଣିତ କରିଛନ୍ତି ଲାଲ ବାହିନୀ। ତେବେ ପୋଲିସର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଅଣଦେଖା କରି କାହିଁକି ଛତିଶଗଡ଼ ପୋଲିସର ଯବାନମାନେ ବାରମ୍ବାର ମାଓବାଦୀଙ୍କ ଟ୍ରାପ୍ରେ ପଡୁଛନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଛତିଶଗଡ଼ ଦନ୍ତେୱାଡ଼ା ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
କର୍ଣ୍ଣାଟକ ରାଜନୀତି ମୋଦି ବିରୋଧୀ ମେଳି ପାଇଁ ରାସ୍ତା ଖୋଲିଦେଇଛି। ବିଜେପି ବିରୋଧୀମାନେ ଏବେ ହୃଦୟଙ୍ଗମ କରୁଛନ୍ତି ଯେ ମୋଦିଙ୍କୁ ମୁକାବିଲା କରିବାକୁ ହେଲେ ଏକାଠି ହେବାକୁ ପଡ଼ିବ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ବୁଧବାର ଶପଥ ନେବେ କୁମାରସ୍ୱାମୀ। ଆଉ ଏହି ଶପଥ ଗ୍ରହଣ ଉତ୍ସବ ଏକ ବଡ଼ ଧରଣର ବାର୍ତ୍ତା ନେଇ ସାମ୍ନାକୁ ଆସିବ, କାରଣ ଶପଥ ଗ୍ରହଣ ଉତ୍ସବରେ ଏକାଠି ହେଉଛନ୍ତି ସାରା ଦେଶର ମୋଦି ବିରୋଧୀ ଶକ୍ତି। ଆଞ୍ଚଳିକ ଦଳର ନେତାଙ୍କୁ ନେଇ ଯେଉଁ ତୃତୀୟ ସାମୁଖ୍ୟର କଥା କୁହାଯାଉଛି, ତାକୁ ଏକ ନୂଆ ରୂପ ଦେବାକୁ ଯାଉଛି ଏହି ଉତ୍ସବ। ବିଜେପି ବିରୋଧୀ 9ଟି ପ୍ରମୁଖ ଦଳର ନେତା ଏଥିରେ ସାମିଲ ହେଉଛନ୍ତି, ଯାହା ଦେଶର ରାଜନୈତିକ ସମୀକରଣ ବଦଳାଇ ଦେବ ବୋଲି ଚର୍ଚ୍ଚା ହେଉଛି।
ನಾನು ಇದನ್ನು ಮೂವ್ ಮಾಡ್ತಾ ಇಲ್ಲ. ನೇರ ರಾಜ್ಯಪಾಲರಿಗೆ ಹೋಗಿ ರಾಜೀನಾಮೆ ಕೊಡ್ತಾ ಇದ್ದೇನೆ. ನಮಸ್ಕಾರ, ಧನ್ಯವಾದ.
ଗୋଟିଏ ରାଜ୍ୟର ନିର୍ବାଚନ ଫଳାଫଳ ଯେ ସମଗ୍ର ଦେଶର ରାଜନୈତିକ ସମୀକରଣକୁ ବଦଳାଇ ଦେଇପାରେ, କର୍ଣ୍ଣାଟକର ରାଜନୈତିକ ଡ୍ରାମା ଏହାକୁ ସ୍ପଷ୍ଟ ଭାବରେ ବୟାନ କରୁଛି।
ಕಾಲ ಮುಂದೂಡಲಾಗಿದೆ, ಅನಿರ್ದಿಷ್ಟ ಕಾಲ ಮುಂದೂಡಲಾಗಿದೆ.
କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ମେଣ୍ଟ କ୍ଷମତାକୁ ଆସିବା ପରେ ଯେମିତି ପୁଣି ଥରେ ବିତର୍କର ପରିସରକୁ ଆସିଯାଇଛି ବହୁଚର୍ଚ୍ଚିତ ତୃତୀୟ ସାମ୍ମୁଖ୍ୟ। ବିଜେପି ବିରୋଧରେ ସବୁ ବିରୋଧୀ ଶକ୍ତି ଏକାଠି ହେବା ପାଇଁ ଖୋରାକ ଯୋଗାଇଛି କର୍ଣ୍ଣାଟକ ଫଳାଫଳ। ବିଜେପିକୁ ରୋକିବା ପାଇଁ ପ୍ରସ୍ତୁତ ହେଲା ବଡ଼ ମଞ୍ଚ। କୁମାରସ୍ୱାମୀଙ୍କ ଶପଥ ଗ୍ରହଣରେ ହେବ ଶକ୍ତି ପ୍ରଦର୍ଶନ। କୁମାରସ୍ୱାମୀଙ୍କ ଶପଥ ଗ୍ରହଣରେ ଏକାଠି ହେଉଛନ୍ତି ବିଜେପି ଓ ମୋଦି ବିରୋଧୀ ଶକ୍ତି ଭାବେ ଜଣାଶୁଣା 9ଟି ପ୍ରମୁଖ ଦଳ ନେତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜେଶ୍ୱର ଯାଦବ, ଉତ୍ତରପ୍ରଦେଶର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମାୟାବତୀ ଏବଂ ଅଖିଳେଶ ଯାଦବ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଡିଏମ୍କେ ନେତା ଏମ୍କେ ଷ୍ଟାଲିନ୍, ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଉଛନ୍ତି।
2019 ପୂର୍ବରୁ ଶକ୍ତି ସଂଗଠିତ କରୁଛି ତୃତୀୟ ସାମ୍ମୁଖ୍ୟ। ବିରୋଧୀ ଏକାଠି ହେଲେ ଦୋହଲିଯିବ ମୋଦିଙ୍କ ଶକ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ବିଜୟ ରଥ ରୋକିବାରେ କର୍ଣ୍ଣାଟକ ସଫଳ ହୋଇଥିବା ବେଳେ ତୃତୀୟ ସାମ୍ମୁଖ୍ୟର ନେତୃତ୍ୱ ନେଉଥିବା କଂଗ୍ରେସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ମୋଦି ବିରୋଧୀ ଶକ୍ତିଙ୍କ ମଧ୍ୟରେ ଏକ ନୂଆ ଆଶା ସଞ୍ଚାର କରିଛି ବିଜେପିର ପରାଜୟ।
उत्तर भारत में जो हिंदी बेल्ट में उसका हर स्टेट में 15 साल से सरकार बीजेपी का सरकार है। बाकी जगह हर जगह में रीजनल पार्टी ही था। आंध्रा हो, आंध्रा कांग्रेस और रीजनल पार्टी के बीच में लड़ाई था। तमिलनाडु में रीजनल पार्टी है, केरला में कांग्रेस और कम्युनिस्ट के बीच में है। ऐसा कुछ नहीं है। रीजनल पार्टी अपना पहचान रखते हैं।
ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି ନିକଟତର ହେବା, କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ସହ ସରକାର ଗଢ଼ିବା ଏବଂ ବିହାରରେ ଆରଜେଡି ଓ କଂଗ୍ରେସର ସମ୍ପର୍କ ବିଜେପି ପାଇଁ ଯେତିକି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଏବଂ ପଶ୍ଚିମବଙ୍ଗ ମମତା ବାନାର୍ଜୀଙ୍କ ଶକ୍ତିକୁ ଭେଦ କରିବା ମୋଦିଙ୍କୁ ସେତିକି ଚିନ୍ତାର କାରଣ ପାଲଟିଛି। ଆଉ ଏସବୁ ଭିତରେ ଚନ୍ଦ୍ରବାବୁ ନାଇଡୁ, ଶରଦ ପାୱାର ଏବଂ ଷ୍ଟାଲିନଙ୍କ ଭଳି ନେତା ଯଦି ଏକାଠି ହୁଅନ୍ତି, ତାହା ନିଶ୍ଚିତ ଭାବରେ ବିଜେପି ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ।
कितनी भी पार्टियां इकट्ठी हो जाए, दल इकट्ठे हो सकते हैं नरेंद्र मोदी जी और बीजेपी के विरोध में, लेकिन देश की जनता का दिल इकट्ठा है नरेंद्र मोदी जी के पक्ष में।
ଆଉ ଏସବୁ ଭିତରେ ମିଳିତ ବିରୋଧୀ ଶକ୍ତି ମୋଦିଙ୍କୁ ଅଟକାଇବା ନେଇ ଆରମ୍ଭ ହୋଇଥିବା ବିତର୍କ ଓଡ଼ିଶା ରାଜନୀତିକୁ ବି ସରଗରମ କରିଛି।
ମୋଦି ତ ଏଠି ନାହାନ୍ତି, ଆମେ ଅଟକେଇବୁ କ'ଣ? ମୋଦି ଥିଲେ ସିନା ଆମେ ଅଟକାନ୍ତୁ। ଏଠି ମୋଦି ନାହାନ୍ତି, ଆମେ ଅଟକେଇବୁ କ'ଣ?
ମୋଦିଙ୍କୁ ଅଟକେଇବାକୁ ବିଜେଡି ହିଁ କାଫି ଏବଂ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ସେ କୌଣସି ଫ୍ରଣ୍ଟ ସାଙ୍ଗରେ ନାହାନ୍ତି ଏବଂ ବିଜୁ ଜନତା ଦଳ ସେମିତି ମଜବୁତ ଅଛି।
ଯେତେବେଳେ ଭୋଟର ପରିବର୍ତ୍ତନ ଚାହିଁବେ, ଯେତେ ବଡ଼ ମେଣ୍ଟ ହେଲେ ବି ଯାହାକୁ ସମର୍ଥନ କରିବାକୁ ଚାହିଁବେ, ତାକୁ ଏମାନେ ରୋକିପାରିବେ ନାହିଁ।
ବୁଧବାର ଯେତେବେଳେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ କୁମାରସ୍ୱାମୀ ଶପଥ ନେଉଥିବେ, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ 2019ରେ ମୋଦିଙ୍କୁ ରୋକିବା ପାଇଁ ଏକ ବଡ଼ କ୍ଷେତ୍ର ପ୍ରସ୍ତୁତ ହେଉଥିବ ନିଶ୍ଚୟ।
Already I announced tomorrow morning I am going to Delhi and I wanted to meet Sonia ji and Rahul ji. I think after taking the oath, within 24 hours, I will going to prove my majority.
Bureau input ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଢ଼ି ଚାଲିଛି ପେଟ୍ରୋଲ ଦର। କର୍ଣ୍ଣାଟକ ନିର୍ବାଚନ ଦୃଷ୍ଟିରୁ 19 ଦିନ ପର୍ଯ୍ୟନ୍ତ ସ୍ଥିର ଥିବା ତେଲ ଦର ଏବେ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ମାତ୍ର ସପ୍ତାହକ ଭିତରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପାଖାପାଖି 1.5 ଟଙ୍କା ବଢ଼ି ସାରିଲାଣି। ଏପରି ଦରବୃଦ୍ଧି ନେଇ ଗ୍ରାହକଙ୍କ ମନରେ ଅସନ୍ତୋଷ ବଢ଼ୁଥିବା ବେଳେ ଅନ୍ତର୍ଜାତୀୟ ବଜାର ଉପରକୁ ଦୋଷ ଠେଲିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ 13 ତାରିଖ ଅର୍ଥାତ୍ କର୍ଣ୍ଣାଟକ ନିର୍ବାଚନ ଦିନ ଭୁବନେଶ୍ୱରରେ ପେଟ୍ରୋଲ ଥିଲା ଲିଟର ପିଛା 73 ଟଙ୍କା 64 ପଇସା। 20 ତାରିଖରେ ଏହା ବୃଦ୍ଧି ପାଇ 75 ଟଙ୍କା 6 ପଇସାରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ଡିଜେଲ 70 ଟଙ୍କା 88 ପଇସାରୁ ବଢ଼ି 72 ଟଙ୍କା 43 ପଇସାରେ ପହଞ୍ଚିଛି। ସେହିପରି କଟକରେ ପେଟ୍ରୋଲ ଲିଟର ପିଛା ରହିଛି 75 ଟଙ୍କା 21 ପଇସା ଓ ଡିଜେଲ ଲିଟର ପିଛା ରହିଛି 72 ଟଙ୍କା 56 ପଇସା। ବ୍ରହ୍ମପୁରରେ ପେଟ୍ରୋଲ 75 ଟଙ୍କା 91 ପଇସା, ଡିଜେଲ 73 ଟଙ୍କା 27 ପଇସା। ସମ୍ବଲପୁରରେ ପେଟ୍ରୋଲ 75 ଟଙ୍କା 45 ପଇସା ଓ ଡିଜେଲ ପହଞ୍ଚିଛି 72 ଟଙ୍କା 82 ପଇସାରେ। ରାଉରକେଲାରେ ପେଟ୍ରୋଲ 75 ଟଙ୍କା 16 ପଇସା, ଡିଜେଲ 72 ଟଙ୍କା 36 ପଇସା। ନୟାଗଡ଼ରେ ପେଟ୍ରୋଲ 75 ଟଙ୍କା 32 ପଇସା, ଡିଜେଲ 72 ଟଙ୍କା 45 ପଇସା ରହିଛି। ତେବେ ଜୟପୁରରେ ପେଟ୍ରୋଲ ପହଞ୍ଚି ଯାଇଛି 78 ଟଙ୍କା 4 ପଇସା ଆଉ ଡିଜେଲ ପହଞ୍ଚିଛି 75 ଟଙ୍କା 40 ପଇସାରେ। ଦର ବୃଦ୍ଧି ନେଇ ଗ୍ରାହକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ଅନ୍ତର୍ଜାତୀୟ ବଜାର ଉପରକୁ ଦୋଷ ଠେଲିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପେଟ୍ରୋଲ ତ ଏମିତି ବଢ଼ୁଛି, ଆଉ ଗାଡ଼ି ଚଲେଇ ହେବନି, ସାଇକେଲ ଚଲେଇବାକୁ ପଡ଼ିବ। ଏତେ ଟଙ୍କା ବଢ଼ୁଛି।
ପ୍ରଭାବ ପଡୁଛି ନା ନାଇଁ ଆପଣଙ୍କ ଉପରେ?
ବହୁତ ପ୍ରଭାବ, ଚଲେଇ ହେଉନି ଗାଡ଼ି ବିଲକୁଲ, ଘରୁ ବାହାରୁନି, ସାଇକେଲ ଯୁଆଡ଼େ ଯିବାକୁ ପଡ଼ୁଛି।
ଏଇଟା ଜନସାଧାରଣଙ୍କ ପାଇଁ କେତେ ଦୁଃଖଦାୟକ, ଯନ୍ତ୍ରଣାଦାୟକ, ପରିତାପର ବିଷୟ, ତା ବର୍ଣ୍ଣନା କରିବା ସମ୍ଭବ ନୁହେଁ।
ଆନ୍ତର୍ଜାତିକ କାରଣ ଗୁଡ଼ିକ ତେଲ ଦାମକୁ ଆଜି ବଢ଼େଇଛି। ଭାରତ ସରକାର ୟା ଉପରେ ସମ୍ବେଦନଶୀଳ ଅଛନ୍ତି।
ୟାର ବିକଳ୍ପ ରାସ୍ତା କ'ଣ ହେବ ତା ବିଷୟରେ ଯୋଜନା କରାଯାଉଛି। ମୋର ଆଶା ୟା ପାଇଁ କିଛି ନା କିଛି ରାସ୍ତା ବାହାର କରାଯିବ।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇ ବ୍ୟାରେଲ ପିଛା $80ରୁ ଅଧିକ ସ୍ତରରେ ପହଞ୍ଚିଛି। ସେହିପରି ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 68 ଟଙ୍କା ଉପରେ ପହଞ୍ଚିଛି। ଏହି ଦୁଇଟି କାରଣରୁ ଅଶୋଧିତ ତେଲ ମହଙ୍ଗା ହେବାରେ ଲାଗିଛି। ଏହା ସାଙ୍ଗକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଟିକସର ବୋଝ ଯୋଗୁଁ ଆକାଶ ଛୁଆଁ ହେଉଛି ତେଲ ଦର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କର୍ଣ୍ଣାଟକର ସିଂହାସନ ଲଢ଼େଇରେ ବିଜେପିକୁ ବଡ଼ ଝଟକା ପରେ ଆସନ୍ତା 26 ତାରିଖରେ ଓଡ଼ିଶାରେ ଦେଖିବାକୁ ମିଳିବ ମୋଦିଙ୍କ ଶୋ। ନିଜ ଶାସନର 4 ବର୍ଷର ହିସାବ ଦେବାକୁ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବାଛିଛନ୍ତି। କଟକର ଐତିହାସିକ କିଲ୍ଲା ପଡ଼ିଆରେ ବିଜେପି ସରକାରର 48 ମାସ ଶାସନର 48ଟି ଉପଲବ୍ଧିର ଚିଠା ରଖିବେ ମୋଦି। ଏପଟେ ଆସନ୍ତାକାଲି ବିଜେଡି ସରକାର 4 ବର୍ଷ ପୂରା କରିବାକୁ ଯାଉଛନ୍ତି। ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛି ବିଜେଡି। କର୍ଣ୍ଣାଟକର ସିଂହାସନ ଲଢ଼େଇରେ ବିଜେପିକୁ ଝଟକା ପରେ ଆସନ୍ତା 26 ତାରିଖରେ ଓଡ଼ିଶାରେ ଦେଖିବାକୁ ମିଳିବ ମୋଦିଙ୍କ ଶୋ। ନିଜ ଶାସନର 4 ବର୍ଷର ହିସାବ ଦେବାକୁ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବାଛିଛନ୍ତି। କଟକର ଐତିହାସିକ କିଲ୍ଲା ପଡ଼ିଆରେ ବିଜେପି ସରକାରର 48 ମାସ ଶାସନର 48ଟି ଉପଲବ୍ଧିର ଚିଠା ରଖିବେ ନରେନ୍ଦ୍ର ମୋଦି।
କେନ୍ଦ୍ର ସରକାରକୁ 4 ବର୍ଷ ପୂରିବା ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଆଗମନ ହେବ। ଆମର ସମସ୍ତଙ୍କର ସୌଭାଗ୍ୟ, ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ତାଙ୍କ କଲ୍ୟାଣକାରୀ ସରକାରର ରିପୋର୍ଟିଂ ଦେଶ ସାମ୍ନାରେ ଓଡ଼ିଶାରୁ ରଖିବେ।
ମୋଦିଙ୍କ ଓଡ଼ିଶା ଗସ୍ତ କଥା ଆସିଲେ ସବୁବେଳେ ଏହାର ଓଡ଼ିଶା ରାଜନୀତିରେ ସମ୍ଭାବ୍ୟ ପ୍ରଭାବକୁ ନେଇ ଚର୍ଚ୍ଚା ହୁଏ। ଆଉ ଏପଟେ 18 ବର୍ଷ ରହି ପଞ୍ଚମ ଥର କ୍ଷମତାକୁ ଆସିବାକୁ ଜୋରଦାର ପ୍ରୟାସ କରୁଥିବା ବିଜେଡି କହିଛି, ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛୁ। ନବୀନ ସରକାରର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ସୋମବାର ପୂରା ହେବାକୁ ଯାଉଥିବା ବେଳେ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି।
ବିଜେପିର ତ ଓଡ଼ିଶା ସାରାରେ କୌଣସି ପ୍ରଭାବ ନାହିଁ। ମୋଦି ଅନେକ ଥର ଆସିକି ଗଲେଣି, କୌଣସି ପ୍ରଭାବ ପଡ଼ିନାହିଁ। ଏବଂ ଆଜିକା ସ୍ଥିତିରେ ନବୀନ ପଟ୍ଟନାୟକ ଫେଡେରାଲ ସିଷ୍ଟମ ଭିତରେ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ସାରା ଭାରତବର୍ଷରେ ତାଙ୍କୁ ବଛାଯାଇଛି। ତେଣୁ 17 ବର୍ଷର ସେବା 4 ବର୍ଷର ସେବା ଭିତରେ ବହୁତ ଫରକ ଅଛି। ତେଣୁ ସେ ନିଜକୁ ପଚାରନ୍ତୁ, 5 ବର୍ଷ ପରେ ସେ ଆଉ ସେବା କରିବାର ଯୋଗ୍ୟତା ଥବ ନା ଭାରତବର୍ଷ ତାଙ୍କୁ ସେ ବିଶ୍ୱାସ ଦେବ? କୌଣସି ପ୍ରଭାବ ପଡ଼ିବନି।
ଗତ ଇଲେକ୍ସନ ପୂର୍ବରୁ ଆସିଥିଲେ, ବଡ଼ ଜାକଜମକରେ ଆସିଥିଲେ। ମୋଦି ମେଜିକ୍ ଦେଖିବାକୁ ଆମ ମହିଳାମାନଙ୍କୁ କହିଲେ ମେହେନ୍ଦି ଲଗେଇକିରି ଆସ, ଆମ ଯୁବକମାନଙ୍କୁ କହିଲେ ଟଙ୍କିକିଆ ଚା ପିଇବ ଆସ। କ'ଣ କରିବ ନା ମୋଦିଙ୍କୁ ମେଜିକ୍ ଦେଖିବ। ଯାଇ ଦେଖିଲେ। ତାର କେଇ ମାସ ପରେ ଭୋଟ ହେଲା, 21ଟା ପାର୍ଲିଆମେଣ୍ଟ ସିଟ୍ରୁ 20ଟା ନବୀନ ପଟ୍ଟନାୟକ, ଗୋଟିଏ ସେ ଭୁଲରେ ପାଇଗଲେ। ଆଉ 147ରୁ 117 ନବୀନ ପଟ୍ଟନାୟକ, ତାଙ୍କର 10 ପଡ଼ିଲାନି। ଇଏ ହେଉଛନ୍ତି ବିଜେପି। ତେଣୁ ଓଡ଼ିଶା କର୍ଣ୍ଣାଟକ ନୁହଁ କି ଗୁଜୁରାଟ ନୁହଁ, ଓଡ଼ିଶା ଓଡ଼ିଶା। ଏଠି ପଦ୍ମଫୁଲ ଫୁଟିବାର ସମ୍ଭାବନା ନାହିଁ, କାରଣ ଏଇଟା ସମୁଦ୍ର କୂଳ ଅଞ୍ଚଳ, ଏଠି ଲୁଣି ପାଣି। ପଦ୍ମଫୁଲ ଏଠି ଫୁଟିଲେ ପଚିଯିବ।
4 ବର୍ଷ ପୂର୍ତ୍ତିକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ବାକ୍ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ଉଭୟଙ୍କୁ ଟାର୍ଗେଟ କରିଛି।
ଆସିବା ଆଗରୁ ପ୍ରଧାନମନ୍ତ୍ରୀ ମହାଶୟଙ୍କୁ ଆମର ଅନୁରୋଧ ଯେ ସେ ଯେଉଁ 4 ବର୍ଷ ତଳେ ଆଚ୍ଛା ଦିନ କହି ଭୋଟ ନେଇଥିଲେ, ବର୍ତ୍ତମାନ ଓଡ଼ିଶାବାସୀ ବଡ଼ ଦୁର୍ଦ୍ଦଶାରେ ପଡ଼ିଛୁ। 2 କୋଟି ଲୋକ ମହାନଦୀ କୂଳରେ ଯେଉଁମାନେ ଅଛନ୍ତି ହାହାକାର। ସେ ଆସିବା ଆଗରୁ ଟିକେ କଲମା ବ୍ୟାରେଜଟାକୁ ଖୋଲି ଦେଇକି ଆସନ୍ତୁ, ଓଡ଼ିଶାର ଲୋକଙ୍କ ମନରେ କିଛି ଟିକେ ସାହା ଭରସା ହେବ। ଆଉ ଯେଉଁ କାର୍ଯ୍ୟ ଗୁଡ଼ିକ ଚାଲିଛି ବର୍ତ୍ତମାନ ଏବେ ବି ମହାନଦୀ ଉପରେ, ତାକୁ ଟିକେ ବନ୍ଦ କରିଦିଅନ୍ତୁ। ତାପରେ ଯେଉଁ ଟ୍ରିବ୍ୟୁନାଲଟା ବସାଗଲା, ସେ ଟ୍ରିବ୍ୟୁନାଲଟାକୁ ଟିକେ ଫୁଲ୍ଲି କମ୍ପ୍ଲିଟ୍ କରିକି ତାକୁ କାର୍ଯ୍ୟକ୍ରମ କରିକି ତୁରନ୍ତ ତା ନିଷ୍ପତ୍ତି ଦିଆ କରନ୍ତୁ। ଏବଂ ଟ୍ରିବ୍ୟୁନାଲ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ବର୍ତ୍ତମାନ କଲମା ବ୍ୟାରେଜରୁ ପାଣି ଏବଂ କାର୍ଯ୍ୟଗୁଡ଼ିକ ବନ୍ଦ କରାଯାଉ।
ତୈଳ ଦର ବୃଦ୍ଧି, ଏଟିଏମ୍ରେ ଟଙ୍କା ନ ମିଳିବା ଓ ସର୍ବୋପରି ମହାନଦୀ ପ୍ରସଙ୍ଗ ଭିତରେ ମୋଦିଙ୍କ ଏହି ଗସ୍ତର ପ୍ରଭାବ କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଲକ୍ଷ୍ମୀନାରାୟଣ କାନୁନଗୋ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶାରୁ 2019 ନିର୍ବାଚନ ପାଇଁ ବାଜିବ ବିଗୋଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ସୂଚନା ଦେଇ ଏହା କହିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଆସନ୍ତା 26 ତାରିଖ ପ୍ରଧାନମନ୍ତ୍ରୀ କଟକ ଗସ୍ତରେ ଆସୁଥିବା ବେଳେ ରାଜ୍ୟର ପ୍ରମୁଖ ପ୍ରସଙ୍ଗରେ ମତ ରଖିବେ ବୋଲି କହିଛି ରାଜ୍ୟ ବିଜେପି। ସେହିପରି ବିଜେପିର ମିଶନ 120ରେ କଟକ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ରାଜ୍ୟ ବିଜେପି ପ୍ରଭାରୀ କହିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛି ବିଜେପି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଦୁଇଦିନିଆ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ସଂଗଠନ ସାଧାରଣ ସମ୍ପାଦକ ସୌଦାନ ସିଂ, ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଏଣିକି ଦୁଆର ଆଗରେ ପହଞ୍ଚିବ ନ୍ୟାୟ ଏବଂ ସମସ୍ତଙ୍କୁ ନ୍ୟାୟ ମଧ୍ୟ ମିଳିବ। ପ୍ରତି ବ୍ଲକରେ ପ୍ରତିଷ୍ଠା ହେବ କୋର୍ଟ। ଏହାସହ ପ୍ରତି ପଞ୍ଚାୟତରେ ଆଇନଜୀବୀ ନିଯୁକ୍ତ ହେବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାସହ ଆଇନଜୀବୀ କଲ୍ୟାଣ ପାଣ୍ଠି 3 କୋଟିରୁ 5 କୋଟିକୁ ବୃଦ୍ଧି କରାଯିବ। ଆଇନଜୀବୀଙ୍କ ଦକ୍ଷତା ବିକାଶ ପାଇଁ ଲୟର ଏକାଡେମୀ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ମଧୁସୂଦନ ଲ କଲେଜକୁ ୟୁନିଭର୍ସିଟି କରିବାକୁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର କହୁଛନ୍ତି, ଆପଣମାନେ ଯାହାର ଦାୟିତ୍ୱ ନେଇଛନ୍ତି, ଆପଣମାନେ ଚାହିଁଲେ।
Madhubabu Ain Sahitya at the panchayat level is one of the most progressive and dynamic initiatives of my government to provide instant and easy access to justice to the weaker sections of society at their doorstep. We have continued the Odisha State Law Commission. We have constituted the Odisha Law Commission to aid and advise in matters of legal reform and quantitative legislation relevant to the current times.
ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।